ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର କପଡ଼ା ଗୁଡ଼ିକ ତ ହୋଲିରେ ଆମେ କପଡ଼ା ଗୁଡ଼ିକ ବହୁତ ସାରା କଲର୍ ହେଇଥାଏ, ତାକୁ ଆମକୁ ଛଡ଼ାଇବା ପାଇଁ ହେଲେ ତ ବହୁତ ଟାଇମ୍ ଲାଗିଥାଏ। ତ ଆମେ ତାକୁ ଶୀଘ୍ରରେ କେମିତିକି ଛଡ଼ାଇ ପାରିବା? ଦେଖନ୍ତୁ, ଗୋଟେ ବହୁତ ସାରା ହେଇଛି ଆଉ ଗୋଟେ ହାଲକା ବାଲା ଆମର ହେଇଛି। ତ ତାକୁ ଆମେ କେମିତିକି ଛଡ଼ାଇ ପାରିବା? ଦେଖନ୍ତୁ, ଗୋଟେ ବହୁତ ସାରା ଆମର ଏମିତି କଲର୍ ହେଇଛି, ତାକୁ କି ଆମେ ଛଡ଼େଇବା। ଆପଣଙ୍କର ବହୁତ ହି ସହଜ ଉପାୟରେ ଆମେ ଖୁବ୍ ଶୀଘ୍ର ଛଡ଼େଇ ପାରିବା, ଯାହାକି ଆପଣଙ୍କର ଅଧିକ ପରିଶ୍ରମ ବି ଲାଗିବନି, ଟାଇମ୍ ବି ଲାଗିବନି। ତ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ଏଠି ଆପଣଙ୍କର ପୁରା ଗରମ ପାଣିକୁ ନେଇଯିବା। ତ ଗରମ ପାଣି ଏଠି ମୁଁ ଗରମ କରିନେଇଛି ପାଣିକୁ। କୌଣସି ଗୋଟେ ଏମିତି ଜାଗାରେ ଗରମ ପାଣିକୁ ନେଇଯିବା। ଆପଣଙ୍କର ଅଧିକ ହେଲେ ଟିକେ ବଡ଼ ଜାଗା ନେବେ, ନହେଲେ କି ଏମିତି ଛୋଟ ଜାଗାରେ ଦେଇପାରିବେ। ତାପରେ ଆମେ କ'ଣ କରିବା ନା, ସେ ଗରମ ପାଣି ଉପରେ ଦେଖନ୍ତୁ କି ଏଠି ଆମର ସର୍ଫକୁ ଦେଇଦେବା। ଯେକୌଣସି ବି ଆପଣଙ୍କର କପଡ଼ା ସଫା କରନ୍ତି, ତ ସେଇ ସର୍ଫକୁ ଦେଇଦେବା। ଆପଣଙ୍କର ଦେଇ ସାରିଲା ପରେ ଆମେ ତାପରେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଭିନେଗାରକୁ ଦେଇଦେଲି। ଭିନେଗାର ଦେଲା ପରେ ତା'ର ଫେଣ ଫେଣ ଟାଇପ୍ର ଉଠିଯାଉଛି। ଆପରେ ଆମେ କ'ଣ କରିବା? ସେଠି ଆପଣଙ୍କର ତ ସର୍ଫ ଆଉ ଆମର ଭିନେଗାରକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଇନୋଟିକୁ ଦେଇଦେଉଛି। ତ ଇନୋ ଆପଣଙ୍କ କପଡ଼ା ଅନୁସାରେ ଆପଣ ସେଇ ମାପରେ ଦେଖନ୍ତୁ, ମୁଁ ଏଠି ଅଧା ଦେଇଛି, ପ୍ୟାକେଟଟିରେ ଅଧା ମାପରେ ମୁଁ ଦେଇଛି। ତାକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଭଲସେ ତାକୁ ଦେଖନ୍ତୁ, ପୁରା ଏମିତି ମିକ୍ସ କରିନେଇ ସାରିଲା ପରେ ସେ ପାଣିରେ ଆମେ ଆକୁ କ'ଣ କରିବାର ଅଛି? ତାକୁ ପୁରା ଦେଖନ୍ତୁ, ପୁରା ଗରମ ପାଣିରେ ଏମିତିକି ତାକୁ ଦୁଇଟି ଏମିତି ତିନୋଟି ଜିନିଷ ମିଶାଇ ଦେଲା ପରେ, ଆପଣଙ୍କର ଯଦି ଆମର ଲେମ୍ବୁ ଭିନେଗାର ନଥିବ, ତାହେଲେ କି ଆପଣ ଲେମ୍ବୁକୁ ଦେଇପାରିବେ। ତାପରେ ଦେଖନ୍ତୁ, ଆମର ଯେଉଁ କପଡ଼ାଟି ଆପଣଙ୍କର ରଙ୍ଗ କଲର୍ ହେଇଛି, ତାକୁ ଆମେ ସେଠି ଏମିତିରେ କି ଦେଇଦେବା। ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଆକୁ ଏମିତିରେ କି ଦେଇଦେଲା ପରେ ଆପଣଙ୍କର ପୁରା ବଢ଼ିଆ ଭାବରେ ଆପଣଙ୍କୁ ଅଧିକ ଆଉ ପୁରା ତାକୁ ରଗଡ଼ିକି ଘଷିକି କିଛି ବି ଦରକାର ପଡ଼ିବନି ଛଡ଼େଇବା ପାଇଁ। ସିଏ ଏକା ସାଙ୍ଗରେ ବହୁତ ବଢ଼ିଆ ସେ ଆପଣଙ୍କର ପକେଇକି ଟିକେ କିଛି ସମୟ ରଖିଦେବେ। ତାପରେ ଦେଖିବେ ଏମିତିରେ କି ଆପଣଙ୍କର ଛାଡ଼ିଯିବ, ଅଧିକ ପରିଶ୍ରମ ବି ଲାଗିବନି କି। ତ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ମୁଁ ଏଠି ଦେଖନ୍ତୁ, ତ ବହୁତ ବଢ଼ିଆ ସେ ଆପଣଙ୍କର ଛଡ଼େଇ ଦେଉଛି। ସେ ବହୁତ ବଢ଼ିଆ ଭାବରେ ଛାଡ଼ିଗଲା। ତ ଏମିତି ତାକୁ ଟିକେ ସମୟ ପକାଇ ସାରିଲା ପରେ ଆମେ ଆକୁ ଛଡ଼େଇ ନେବା। ଦେଖନ୍ତୁ, ଯେତେ ସାରା ବି କଲର୍ର ପାଣି ସବୁ ବାହାରିଗଲା। ତାକୁ ଏମିତି ପୁରାପୁରି ସଫା କରିସାରିଲା ପରେ ତାକୁ କପଡ଼ାଟିକୁ ଆମର ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଲି। ତାକୁ ଜମା ବି ଘଷିନି, ତାକୁ ଖାଲି ସେମିତି ହାତରେ ଏମିତି ତାକୁ ସଫା କରିନେବା ଦ୍ୱାରା, ଖାଲି ହାତରେ ଏମିତି ତାକୁ ଜୋରସେ ବି କାଚିବାର ନାହିଁ, ସେ ଏମିତି ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରାପୁରି କ୍ଲିନ୍ ହେଇଗଲା। ତ ସବୁ କଲର୍ ଗୁଡ଼ିକ ଛାଡ଼ି ଯାଇଛି। ତାପରେ ଆକୁ ନର୍ମାଲ୍ ପାଣିରେ ତ ଧୋଇ ନେବା। ତ ଦେଖନ୍ତୁ, ମୁଁ ଏଠି ଧୋଇ ନେଇ ସାରିଲା ପରେ ଆଉ ଅନ୍ୟ କପଡ଼ାଟି ଯାହାକି ରହିଥିଲା, ଆଉ ଟିକେ କଲର୍ ହେଇଥିଲା, ତ ତାକୁ ବି ଆମେ ଟିକେ ସମୟ ପକାଇ ନେବା। ଯାହାକି ମୋର ବେଶୀ ହେଇଥିଲା କପଡ଼ାଟି, ତ ସେଇଠି ଆପଣଙ୍କୁ ସଫା କରିକି ଆପଣଙ୍କୁ ଦେଖାଉଛି। ତ ଅଧିକ ଯେଟା ହେଇଥିଲା ମୁଁ ସେଇଟା ଦେଖେଇଦେଲି। ତାପରେ ଆକୁ ଆପଣଙ୍କର ଯାହା ହାଲକା ଭାବରେ ଆମର ହେଇଥିଲା, ତାକୁ ଆମେ ଟିକେ ସମୟ ସେମିତି ଦେଖି ପାଣିରେ ରଖିନେଲେ। ଏଇ କପଡ଼ାଟି ଦେଖନ୍ତୁ, ପୁରାପୁରି କେତେ ଭଲ ଭାବରେ ପୁରାପୁରି ଛାଡ଼ି ଯାଇଛି। ତ ଏମିତି କରିକି ଆପଣଙ୍କର ଛଡ଼େଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ନର୍ମାଲ୍ ପାଣିରେ, ପୁରା ଭଲ ଥଣ୍ଡା ପାଣିରେ। ତାପରେ ଆପଣଙ୍କର ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆପଣଙ୍କର ଆକୁ ଦେଖିବା ଯେ ଆମର କେତେ ପରିମାଣରେ ଆମର ଛାଡ଼ିଲା। ତାକୁ ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ପାଣି ନେଇ ଆସିବି। ତାପରେ କି ଆପଣଙ୍କର ଆକୁ ସଫା କରିନେବା। ଦେଖନ୍ତୁ, ପୁରା ମୁଁ ଧୋଇ ନେଲି ଆକୁ। ଏମିତି କରିକି ଆକୁ ଦେଖନ୍ତୁ, ଧୋଇ ନେଇ ସାରିଲା ପରେ ଦେଖିବା ତ କେତେ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ, ଯାହାକି ଆପଣଙ୍କୁ ଆଉ ଅନ୍ୟ କୌଣସି ଜିନିଷ କି କିଛି ବି ଦରକାର ପଡ଼ିବନି। ତ ଆପଣଙ୍କର ଏଠି ଖାଲି ଇନୋ ଆଉ ଆପଣଙ୍କର ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇଦେବା। ଆପଣଙ୍କର ଭିନେଗାର ଯଦି କି ନଥିବ, ତାହେଲେ କି ଆପଣ ଲେମ୍ବୁ ରସକୁ ଦେଇପାରିବେ। ତ ଯଦି ବି ନାହିଁ, ତ ସେମିତିରେ ବି ଛାଡ଼ିଦେବେ। ତ ଦେଖନ୍ତୁ, ଧୋଇ ସାରିଲା ପରେ କପଡ଼ାଟି ପୁରା ଭଲ ଭାବରେ ତାକୁ ଧୋଇ ନେଲା ପରେ ତା'ର ଯେତେ ସାରା ବି ସବୁ ଯାହା ଲାଗିଥିବ, ତ ଭଲ ଡବଲ୍ ତାକୁ ଦୁଇ ତିନି ପାଣିରେ ଏମିତି ସଫା କରିକି ଧୋଇ ନେଲା ପରେ ତାକୁ ଦେଖିବା ଆମର, ଦେଖିବେ ସେ କେମିତି ଭାବରେ ଆମର ଛାଡ଼ି ଯାଇଛି। ବହୁତ ଭଲ ଭାବରେ ଆପଣଙ୍କର ଛାଡ଼ି ଯାଇଛି। ତ ଏମିତି ଦେଖନ୍ତୁ, ଛଡ଼େଇ ନେଲା ପରେ ପୁରା କ୍ଲିନ୍ ହେଇଯାଇଛି ଆମର ହ୍ୱାଇଟ୍ କପଡ଼ାଟି, ବହୁତ ବଢ଼ିଆ ସେ ଛାଡ଼ିଗଲା। ତ ଆପଣଙ୍କର ଯେକୌଣସି ବି ଡ୍ରେସ୍ ଯେତେ ବି ହେଇଥାଉ, ତ ଏମିତିରେ କି ଆପଣ ଯେତେବେଳେ ବି ସଫା କରିବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଯିବ। ତ ଏମିତି ଦେଖନ୍ତୁ, ପୁରା ସଫା ହେଇଯାଇଛି। ତ ଯେତେ ବି କଲର୍ ଆମର ହୋଲିର ରଙ୍ଗ କଲର୍ ସବୁ ଲାଗିଥାଉ, ତ ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ, ଯାହାକି ଅଧିକ ପରିଶ୍ରମ ବି ଲାଗିବନି କି ଅଧିକ ଆମକୁ ଟାଇମ୍ ବି ଲାଗିବନି। ତ ସିଏ ପୁରା ବଢ଼ିଆ ଭାବରେ ଆମର ଛାଡ଼ି ଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଆପଣଙ୍କର ଛାଡ଼ିଗଲା।
ତ ପୁରା ସୁନ୍ଦର ଭାବରେ ଆମର ଛାଡ଼ି ଯାଇଛି। ତାପରେ ଦେଖିବା ଅନ୍ୟ କପଡ଼ାଟି ବି ଆମେ ସେମିତିରେ କି ତାକୁ ସଫା କରିନେବା। ତାକୁ ହାତରେ ଏମିତି ଘଷି ନେବା ଦ୍ୱାରା ଯାହାକି ଏମିତିରେ ଅଧିକ ବି ତାକୁ ବି ଆମକୁ କାଚିବା ପାଇଁ ପଡ଼ିବନି, ସିଏ ବି ଭଲ ଭାବରେ ଛାଡ଼ି ନେବ। ତ ଏମିତି ତାକୁ ପୁରାପୁରି ଏମିତି ସଫା କରିନେଲା ପରେ ତାକୁ ପୁଣି ଭଲ ପାଣିରେ, ସଫା ପାଣିରେ ତାକୁ ଏମିତି ଧୋଇ ନେବା। ଦେଖନ୍ତୁ, ଯାହା ବି ରଙ୍ଗ ଅଛି ତାକୁ ଟିକେ ସମୟ ଆମେ ପକାଇକି ରଖିଦେଇଥିଲେ, ସିଏ ଭଲ ଭାବରେ ଛାଡ଼ି ଯାଇଛି। ତାକୁ ନର୍ମାଲ୍ ପାଣିରେ ଏମିତି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବେ ସେ ପୁରା ବଢ଼ିଆ ଭାବରେ ତ ଆମର କେତେ ସୁନ୍ଦର ସେ ପୁରାପୁରି ଛାଡ଼ିଗଲା। ଦେଖନ୍ତୁ, ଇଏ ବି ଯାହା ବି ଆମର ଏ କପଡ଼ାଟି ବି ହେଇଥିଲା, ସେ ଭଲ ଭାବରେ ଛାଡ଼ିଗଲା। ତ ଦେଖିବା ଆମର କେମିତି ରେଖି ଛାଡ଼ିଛି। ଦେଖନ୍ତୁ ତ, ବହୁତ ବଢ଼ିଆ ସେ ପୁରା ସଫା ହେଇଯାଇଛି। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି କିନ୍ତୁ ବହୁତ କାମରେ ଲାଗିବ। ଆପଣ ଏମିତି ଯଦି କଲର୍ କପଡ଼ା ଗୁଡ଼ିକ କଲର୍ ରଙ୍ଗ ହେଇଛି, ତାହେଲେ ଏମିତି ଆପଣ ଟ୍ରାଏ କରିବେ, ଦେଖିବେ ତ ଗୋଟେ ଚୁଟକିରେ ହିଁ ଆପଣଙ୍କର ସବୁ ସଫା ହେଇଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।